ଏ ଯୁବକକୁ ତ ଆମେ ଆଗରୁ କେବେ ଦେଖିନଥିଲା, ଆଜି ପ୍ରଥମ ଥର ଦେଖିଛି ନା?
ନାଇଁ ଲୋ।
ମତେ ଲାଗୁଛି ଏ ଯୁବକ ଜଣକ ନିଶ୍ଚୟ ଗୋଟେ ରାଜକୁମାର ହେଇଥିବେ।
ଆଲୋ ମା, ମତେ ବି ସେମିତି ଲାଗୁଛି ଲୋ। ହଁ ଲୋ।
ଏ ସାଙ୍ଗ, ତମେ ଗୋଟେ କାମ କରିବ।
କଣ କିଲୋ?
ତମେ ଯାଅ, ତାଙ୍କ ପରିଚୟ ପଚାରିକି ଆସିବ। କିଏ ସିଏ, ତାଙ୍କ ନାଁ କଣ, ତାଙ୍କ ରାଜ୍ୟ କଣ, ତମେ ପଚାରିକି ଆସିଲ, ମୁଁ ସେଇଠି ଅପେକ୍ଷା କରୁଛି।
ହେଲେ ମା, ତାଙ୍କ ପରିଚୟ ନେଇକି କଣ କରିବ ଯେ?
କଣ ବା କରିବୁ, ବାସ୍ ଶୁଣିବୁ ଜାଣିବୁ ସେତିକି।
ତାହେଲେ ଏଇ ମା, ଠିକ ଅଛି ଲୋ।
ତାହେଲେ ପଚାରଲ, ମୁଁ ସେଠି ଅପେକ୍ଷା କରୁଛି।
ହଁ ମା। ଏ ବିଦେଶୀ।
କଣ ମ?
ତମେ କଣ ପାଇଁ ଭିତରକୁ ପଶି ଆସୁଛ ମା?
କଣ ପାଇଁ ଭିତରକୁ ଚାଲି ଆସିଛି?
ହଁ।
ପ୍ରଥମେ ତୁମେ ମାନେ ମତେ କହିଲେ, ତୁମେ ମାନେ ଏଠି କଣ କରୁଛ?
କଣ କରୁଛୁ ଦେଖାଯାଉନି? ଏଇଟା ହଉଛି ମହାଦେବଙ୍କ ମନ୍ଦିର, ଆମେ ଦର୍ଶନ କରିବା ପାଇଁ ଆସିଥିଲୁ।
ଆରେ ଜାଣିଛି ଜାଣିଛି, ଏଇ ହଉଛି ଦେବଦେବ ମହାଦେବଙ୍କ ଶିବ ମନ୍ଦିର ବୋଲି।
ହଁ।
ମୁଁ ବି ତ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲି।
ସତରେ?
ହେଲେ ମୁଁ କଣ ଜାଣିଥିଲି ଏମିତି ତୁମମାନଙ୍କର ମୋର ସାକ୍ଷାତ ହେଇଯିବ ବୋଲି? ହେଲେ ଏମିତି ଫୁଲ ଉଦ୍ୟାନକୁ କାହିଁକି ନଷ୍ଟ କରିଛ କହିଲ?
ନାରୀ ବାବା, ଆମେ ନଷ୍ଟ କରିନି।
ଆଚ୍ଛା।
ହଁ।
ତୁମେ ମାନେ ନଷ୍ଟ କରିନ?
ହଁ।
କିଏ ନଷ୍ଟ କରିଛି ମତେ କହିଲ?
ହେଇଥିବ, ଫୁଲଟା ଝାଉଁଲି ଯାଇକି ଝଡ଼ି ପଡ଼ିଥିବ।
ଫୁଲଟା ଝାଉଁଲିକି ତଲେ ପଡ଼ିଛି?
ହଁ।
ନାହିଁ ତ, ମତେ ତ ସେମିତି ଲାଗୁନି କି ଫୁଲଟା ଝାଉଁଲିକି ତଲେ ପଡ଼ିଛି ବୋଲି।
ତାହେଲେ କେମିତି ଲାଗୁଛି ଯେ?
ମତେ ଏମିତି ଲାଗୁଛି ତୁମେ ମାନେ ହିଁ ଫୁଲ ଉଦ୍ୟାନକୁ ନଷ୍ଟ କରିଛ।
ନାରୀ ବାବା, ଆମେ ନଷ୍ଟ କରିନି।
ନଷ୍ଟ କରିନ?
ହଁ।
ତାହେଲେ କିଏ କରିଛି ନଷ୍ଟ?
କହିଲି ପରା, ଫୁଲଟା ଝାଉଁଲି ଯାଇକି ଝଡ଼ି ପଡ଼ିଥିବ।
ଦେଖ।
ହଁ।
ଏଇଟା ହଉଛି ରାଜ୍ୟର ଶିଶୁ ମନ୍ଦିର।
ହଁ।
ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ସତ କଥା।
ସେଥିପାଇଁ ମୁଁ ତୁମକୁ କହୁଛି, ହେଲେ ଦେଖିବା ପାଇଁ ତ ତୁମେ ମାନେ ଗୋଟେ ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଛ।
ହଁ ମା।
ହସ୍ତ ପାଦ ଆଙ୍ଗୁଳି ଗୁଡାକ ବି ପଦ୍ମ ପାଖୁଡ଼ା ପରି ହେଇଛି। ହେଲେ କହିପାରିବ?
କଣ?
କିଏ ତୁମେ, ତୁମ ରାଜ୍ୟ କୋଉଠି, ଆଉ ତୁମ ମାନଙ୍କ ନାମଟା କଣ?
ତାହେଲେ ଆମ ପରିଚୟ ପଚାରୁଛ?
ସେଇଭଳି।
ନା ରେ ବାବା, ଅଜଣା ପୁରୁଷକୁ ପରିଚୟ ଦେଇପାରିବୁନି।
କାହିଁକି?
ଅଜଣା ପୁରୁଷ କଣ ପାଇଁ ପରିଚୟ ଦେବୁଛି?
ଆରେ ଦେଖ।
ହଁ।
ଯେତେବେଳେ ତୁମ ସହିତ ମୋର ସାକ୍ଷାତ ହେଇଛି, ଆଉ ଗୋଟେ ବି ତୁମ ସହିତ ମୋର ସାକ୍ଷାତ ହେଇଯାଇପାରେ।
ସତରେ?
ସେଥିପାଇଁ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଥିଲି।
ହେଲେ ଯଦି ଏ କଥା ମୁଁ ପଚାରିବି, ତମେ କଣ ତମ ପରିଚୟ ଦେଇପାରିବ?
ମୋ ପରିଚୟ?
ହଁ।
କିନ୍ତୁ ଗୋଟିଏ ସର୍ତ୍ତରେ ମୋ ପରିଚୟ ଦେବି।
ପୁଣି କଣ ସର୍ତ୍ତ?
ମୋ ପରିଚୟ କହିସାରିଲା ପରେ ତୁମେ ମାନେ ବି ତୁମ ପରିଚୟ ଦେବାକୁ ପଡ଼ିବ।
ତାହେଲେ ଠିକ ଅଛି ବାବା, ତୁମ ପରିଚୟ ଶୁଣି ସାରିଲା ପରେ ଆମ ପରିଚୟ ନିଶ୍ଚୟ ଦେବୁ।
ତାହେଲେ ଠିକ ଅଛି ସହଚର ବନ୍ଦୀ।
ହଁ।
ଆଲୁଏ।
କହୁନ।
ପରିଚୟ ଶୁଣିବ ନା?
ହଁ।
ଆଲୁଏ।
କୁହ ମା।
ସଖୀ ସହଚରୀ ତୁ ଶୁଣଲୋ।
ହଁ, କହୁନ।
ଶୁଣିପାରୁଛ ନା?
ହଁ ବାବା।
ସଖୀ ସହଚରୀ ତୁ ଶୁଣଲୋ।
ହଁ ହଁ, ଶୀଘ୍ର କୁହ ମା।
ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ। ନାମ ପ୍ରତୀକ ମୋର।
ସତ କହୁଛ?
ଆରେ ହଁ। ସଖୀ ସହଚରୀ ତୁ ଶୁଣଲୋ, ସଖୀ ସହଚରୀ ତୁ ଶୁଣଲୋ ପରିଚୟ ମୋହର। ସଖୀ ସହଚରୀ ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଖୀ ସହଚରୀ ତୁ ଶୁଣଲୋ, ସଖୀ ସହଚରୀ ତୁ ଶୁଣଲୋ ପରିଚୟ ମୋହର। ସଖୀ ସହଚରୀ ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସହଚରୀ ବୃନ୍ଦି।
ହଁ।
ଆରେ।
କହୁନ।
ଶୁଣିପାରୁଛ ନା?
ହଁ ମା।
ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ, ତୁମ ସାଥିରେ ମୋର ଦେଖା ହେଲା, ଜାଣି ନାହିଁ ପ୍ରିୟ ସଖୀ। ଆସିଥିଲି ମୁଁ ଫୁଲ ଉଦ୍ୟାନ ଭ୍ରମଣ କରିବା ପାଇଁ, ତୁମ ସାଥିରେ ମୋର ଦେଖା ହେଲା, ଜାଣି ନାହିଁ ପ୍ରିୟ ସଖୀ। ରୁଦ୍ରସେନ ଅଟନ୍ତି ପିଅର, ରୁଦ୍ରସେନ ଅଟନ୍ତି ପିଅର, ମାତା ପ୍ରତିଭା ମୋର। ରୁଦ୍ରସେନ ଅଟନ୍ତି ପିଅର, ମାତା ପ୍ରତିଭା ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସଖୀ ସହଚରୀ ତୁ ଶୁଣଲୋ, ସଖୀ ସହଚରୀ ତୁ ଶୁଣଲୋ ପରିଚୟ ମୋହର। ସଖୀ ସହଚରୀ ତୁ ଶୁଣଲୋ ପରିଚୟ ମୋହର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସୌନ୍ଦର୍ଯ୍ୟ ନଗରୀରେ ମୋ ଜନ୍ମ, ନାମ ପ୍ରତୀକ ମୋର। ସହଚରୀ ବୃନ୍ଦି, ତାହେଲେ ଶୁଣିଲ ତୁମ ପରିଚୟ?
ହଁ ବାବା।
ତାହେଲେ ଯାଅ, କେବେ ତୁମ ଜେମାଙ୍କୁ କହିଦିଅ।
ତାହେଲେ ଠିକ ଅଛି। ଆଲୋ ଇଚିମା।
ହଁ ଲୋ।
ଶୁଣିଲ ନା ତାଙ୍କ ପରିଚୟ?
ହଁ ବାବା, ଭଲ ଭାବରେ ଶୁଣି ସାରିଛି ତାଙ୍କ ପରିଚୟ।
ଆଲୋ ଇଚିମା।
ହଁ।
ତାଙ୍କ ନାଁ କଣ କିଲୋ?
ତାଙ୍କ ନାଁ ତ ପ୍ରତୀକା।
ତାଙ୍କ ନାଁ ପ୍ରତୀକା। ଆଉ ତାଙ୍କ ରାଜ୍ୟ?
ତାଙ୍କ ରାଜ୍ୟ ଅଛି ସେଇ ସୌନ୍ଦର୍ଯ୍ୟ ନଗରୀ।
ଆଲୋ ଇଚିମା, ତମେ ଭଲ ଭାବରେ ଶୁଣିଛ ମା।
ଆଉ ମୁଁ ଆଗରୁ କହିଥିଲି ପରା, ସତରେ ସେ ଦେଖିବାକୁ କେତେ ସୁନ୍ଦର। ମୋତେ ଲାଗୁଛି ସେ ଜଣେ ରାଜକୁମାର ବୋଲି। ସତରେ ପ୍ରକୃତ ସେ ଜଣେ ରାଜକୁମାରଟିଏ। ହେଲେ ସାଙ୍ଗ, ଆଜି ଭଳି ଦିନରେ ସେ ସାକ୍ଷାତ ହେଇଛନ୍ତି, ସତରେ ମୋ ମନଟା ଭାରି ଖୁସି ଲୋ।
ଆଲୋ ଜିମା, ଆଲୋ ଜିମା।
ହଁ।
ତୁମେ କ'ଣ ପାଇଁ ସେମିତି ଅନଉଛ ଲୋ?
ଏ ପ୍ରଥମ ଥର ପାଇଁ ତାଙ୍କ ସାକ୍ଷାତ ହେଇଛି ମାନେ ତାଙ୍କୁ ଦେଖିବି ଯାଉ ଦେଖିବି କାହାକୁ ଯେ।
ସତରେ ହେଲେ ଏଇ ଜିମା, ତୁମେ ତ ତାଙ୍କ ପରିଚୟ ଶୁଣି ସାରିଲ, ଏବେ ତମ ପରିଚୟ ଦେବନି?
କ'ଣ ଆମ ପରିଚୟ ତମେ ମାନେ ଦେଇ ଦେଇଥାନ୍ତ ନା?
ଆଲୋ ଏଇ ଜିମା, ସେ ଆମଠୁ ଶୁଣିବେନି ଲୋ।
ତାହେଲେ ମୋଠୁ ଶୁଣିବାକୁ ଚାହୁଁଛନ୍ତି?
ହଁ ଲୋ।
ଠିକ ଅଛି, ମୁଁ ତାହେଲେ ଆମ ପରିଚୟ ଦେଇଦେବି।
ହେଲେ ଏଇ ଜିମା, ଆଉ ଗୋଟେ କଥା, ଆମେ ଚାରି ଭଉଣୀ ଏଇଠି ରହିବୁନି।
କାହିଁକି?
ଆମେ ଚାହୁଁଛୁ ସେଇ ପଦ୍ମ ପୋଖରୀରେ କିଛି ପଦ୍ମ ଫୁଲ ତୋଳିକି ଆଣିବୁ ହେଲା।
କ'ଣ କହିଲ? ପୋଖରୀ ନିକଟକୁ ଚାଲିଯିବ, ମତେ ଏକୁଟିଆ ଛାଡ଼ିଦେ?
ଆଲୋ ଏଇ ଜିମା, ଆମେ ବେଶୀ ଦୂର ଯାଉନୁ, ଏଇ ପାଖରେ ହିଁ ଅପେକ୍ଷା କରୁଥିବୁ ହେଲା।
ନା ନା, ତମେ ଯାଅନି, ଏ ମୁଁ ମଧ୍ୟ ରହିବିନି।
ଆଲୋ ଏଇ ଜିମା, ତୁମେ ପରିଚୟ ଦେଇକି ଆସିବ ହେଲା। ଆଲୋ ଏ ସାଙ୍ଗ, ଯିବା ଲୋ, ଶୀଘ୍ର ଯିବା।
ଏ ରହିଯାଅ।
ଆଲି, ସେମାନେ କୁଆଡ଼େ ଯାଉଛନ୍ତି?
ମୋ ସାଙ୍ଗମାନେ ଯାଉଛନ୍ତି ସେ ପୋଖରୀ ନିକଟକୁ।
ପୋଖରୀ ନିକଟକୁ? ହେଲେ କ'ଣ ପାଇଁ?
କ'ଣ ପାଇଁ ମାନେ କହିଲି ପରା, ପଦ୍ମ ଫୁଲ ଆଣିବା ପାଇଁ ଯାଇଛନ୍ତି।
ତୁମ ପାଇଁ ପଦ୍ମ ଫୁଲ ଆଣିବାକୁ ଯାଇଛନ୍ତି?
ହଁ।
ହେଲେ ସେମାନେ ତୁମକୁ ମୋ ପରିଚୟ ଦେଇ ଦେଇଛନ୍ତି ନା?
ହଁ ହଁ, ମୁଁ ମଧ୍ୟ ଭଲ ଭାବରେ ଶୁଣି ସାରିଛି ତମ ପରିଚୟ।
ଆଚ୍ଛା, କହିକି ଦେଖିଲେ ମୋ ନାମଟା କ'ଣ?
ତମ ନାମ, ତମ ନାଁଟା ହେଉଛି
କ'ଣ?
ତମ ନାଁ ହେଉଛି ପ୍ରତୀକ।
ସତରେ ତ? ଆମ ରାଜ୍ୟ କୋଉଠି କହିଲ?
ଆଉ ତମ ରାଜ୍ୟ ସେଇ ସୌନ୍ଦର୍ଯ୍ୟ ନଗରୀ।
ସତରେ ସତରେ ତମେ ସମ୍ପୂର୍ଣ୍ଣ ଭାବରେ ମୋ ପରିଚୟଟା ଶୁଣି ସାରିଛ?
ହଁ।
ହେଲେ ସେମାନେ ତ ମୋତେ କହୁଥିଲେ ପ୍ରଥମେ ତୁମ ପରିଚୟ ଦିଅ, ତାପରେ ଯାଇକି ଆମ ପରିଚୟ ଦେବ ବୋଲି। ହେଲେ ସେମାନେ ତ ମୋତେ ପରିଚୟ କହିଲେନି।
ହେଲେ ମୋ ସାଙ୍ଗମାନଙ୍କୁ ଆମ ପରିଚୟ ପଚାରିଥାନ୍ତ ନା?
ହେଲେ କହିପାରିବ କିଏ ତୁମେ, ତୁମ ରାଜ୍ୟ କୋଉଠି, ଆଉ ତୁମ ନାମଟା କ'ଣ?
ଓହୋ, ନିଜ ପରିଚୟ ଦେଇଦେବା ହିଁ ଉଚିତ ହବ। ଏ ମୋ ପରିଚୟ ଶୁଣିବାକୁ ଚାହୁଁଛ ନା?
ଆଲେ ହଁ।
ହେଲା ବାବା ହେଲା, ଏତେ ବାଧ୍ୟ ଯେହେତୁ କରୁଛ ତାହେଲେ ଶୁଣ, କହିଦେଉଛି ମୋ ପରିଚୟ।
ଠିକ ଅଛି।
ଶୁଣ ହେ ପରଦେଶୀ।
ଆଚ୍ଛା।
ପରିଚୟଟି କହୁଛି।
ଆରେ କୁହ ମା।
ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମସେନ ମୋ ପିଆର, ବିକ୍ରମସେନ ମୋ ପିଆର। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜ୍ୟ ମୋର ଘର, ବିକ୍ରମସେନ ମୋ ପିଆର, ବିକ୍ରମସେନ ମୋ ପିଆର।
ତାପରେ?
ତାପରେ ଆସିଥିଲି ଆଜି ମୁଁ ମନ୍ଦିର ପୂଜିବାକୁ ଈଶ୍ୱର ପାୟର, ଦେଖା ହେଲା ତୁମେ ସେଇଠି, ଆଖି ମୋର ସତ ଗଲା ଲାଖି। ଆସିଥିଲି ଆଜି ମୁଁ ମନ୍ଦିର ପୂଜିବାକୁ ଈଶ୍ୱର ପାୟର, ଦେଖା ହେଲା ତୁମେ ସେଇଠି, ଶୁଣିଲ, ଶୁଣିଲ ତମ ପରିଚୟ?
ତୁମ ରାଜ୍ୟ ହେଉଛି କର୍ଣ୍ଣାଟକ ନଗରୀ।
ହଁ ହଁ।
ଆଉ ତୁମ ବାପାଙ୍କ ନାମଟା ହେଉଛି ବିକ୍ରମ କେଶରୀ।
ହଁ।
ସତରେ ବହୁତ ସୁନ୍ଦର ରାଜ୍ୟ ଅଟେ ତ କର୍ଣ୍ଣାଟକ ନଗରୀ।
ହଁ ତ।
ଖିଲି, ଏ ଯାଏ ତ ତୁମ ନାଁଟା ମତେ କହିଲନି।
ମା, ମୋ ନାଁ ମତେ କହିଦେବାକୁ ହବ?
କହିବାକୁ ହବ।
ନା ରେ ବାବା, ମୁଁ ମୋ ନାଁଟା ଜମାରୁ କହିବିନି।
କାହିଁକି?
କାହିଁକି ନା ମୋ ବାବା କହିଛନ୍ତି, ଆରେ ଏକୁଟିଆ ଯୁବକକୁ ଦେଖିଲେ ନିଜ ନାଁଟା କହିଦେବା ଉଚିତ ନୁହଁ ବୋଲି।
ଆଲି ଦେଖ, ନାଁଟା କହିଦେଲେ ତୁମ ପର ହେଇଯିବ ନା ମୁଁ ତୁମର ହେଇଯିବି କହିଲ?
ନାଇଁ ଯେ।
ତାହେଲେ?
କାଳେ ମୋ ନାଁ ସହିତ ତମ ନାଁକୁ ଯୋଡ଼ିଦବ।
କଣ କହିଲ? ତୁମ ନାଁ ସହିତ ମୋ ନାଁଟାକୁ ଯୋଡ଼ିଦେବି? ଆଲେ ନାହିଁ, ସେମିତି କିଛି ବି ହବନି। କହିଲ।
ଏତେ ବାଧ୍ୟ ଯଦି କରୁଛ ତାହେଲେ କହିଦେଉଛି ଶୁଣ, ମୋ ନାଁଟି ହେଉଛି।
ତୁମ ନାଁଟି ହେଉଛି?
ମୋ ନାଁ ହେଉଛି।
କଣ?
ପ୍ରାର୍ଥନା।
ପ୍ରାର୍ଥନା? ପ୍ରାର୍ଥନା, ସତରେ ବହୁତ ସୁନ୍ଦର ନାଁଟିଏ ତ ପ୍ରାର୍ଥନା। କହିବାକୁ କେତେ ଯେ ସୁନ୍ଦର ଲାଗୁଛି। ଖେଳି ପ୍ରାର୍ଥନା, ତୁମ ନାଁଟା ଯେମିତି ତୁମେ ବି ମଧ୍ୟ ଦେଖିବାକୁ ଠିକ ସେମିତି।
ସତରେ? ତାମାନେ କେମିତି କି?
ସେଇ ତୁମ ସୁନ୍ଦର ଆଖି, ସେଇ ତୁମ ଚୋରା ଚାହାଣୀ, ସେଇ ତୁମ ଗୋଲାପି ଗୋଲାପି ଓଠ। ସତରେ ପ୍ରାର୍ଥନା, ଯିଏ ତୁମକୁ ଦେଖିବ ନ ପ୍ରଶଂସା କରିକି ଆଉ ସେ ରହିପାରିବନି।
ସତରେ?
ପ୍ରାର୍ଥନା।
ହଁ।
ଆଲେ।
କଣ?
କହିଦେ ତୁ, କହିଦେ ତୁ ଆଲୋ ଗଛିଲା।
କଣ ମ?
କହିଦେ ତୁ, କହିଦେ ତୁ ଆଲୋ ହସିଲା। ପ୍ରାର୍ଥନା। ହରିଣୀ ଆଖି ତୋ ନେନା।
ସତରେ?
ହଁ ପ୍ରାର୍ଥନା, ସତରେ ସତରେ ମୁଁ ମିଛ କଥା କହୁନି। ବହୁତ ସୁନ୍ଦର। କହିଦେ ତୁ, କହିଦେ ତୁ ଆଲୋ ହସିଲା, କହିଦେ ତୁ, କହିଦେ ତୁ ଆଲୋ ହସିଲା ପ୍ରାର୍ଥନା। ଆରେ ପ୍ରାର୍ଥନା।
ହଁ।
ହରିଣୀ ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। ସ୍ୱର୍ଗର କିପରି ତୁଲେ ମୁଝେ ଜାଣେ ନା, ସ୍ୱର୍ଗର କିପରି ତୁଲେ ମୁଝେ ଜାଣେ ନା, କହିଦେ କହିଦେ ହସିନା। ଏ ପ୍ରାର୍ଥନା, ସତରେ ତମେ ଦେଖିବାକୁ ବହୁତ ସୁନ୍ଦର।
ମା।
ହରିଣୀ ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। ହରିଣୀ ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା।
ଏତେ ସୁନ୍ଦର ଭାବରେ ନୃତ୍ୟ ବି କରି ଜାଣିଛ।
ମା, ମୋ ନୃତ୍ୟ ମଧ୍ୟ ତମେ ଦେଖିଲ?
ଖ ପ୍ରାର୍ଥନା, ବହୁତ ସୁନ୍ଦର।
ନାଇଁ ତ।
ସତରେ ଭଗବାନ ତୁମକୁ ଗୋଟିଏ ଚାଉଳରେ କରିଛନ୍ତି। ପ୍ରାର୍ଥନା।
କଣ?
ରୂପରେ ଲାଗୁଛୁ ତୁଲୋ ରାଜହଂସିନା, ରାଜହଂସିନା, କକିତେ ତ କକିତେ ତୁ ଆଲୁ ନବୀନା, ଆଲୁ ନବୀନା। ରୂପରେ ଲାଗୁଛୁ ତୁଲୋ ରାଜହଂସିନା, ରାଜହଂସିନା, କକିତେ ତ କକିତେ ତୁ ଆଲୁ ନବୀନା, ଆଲୁ ନବୀନା। ଦୂରେ ଦୂରେ ରଖି କେତେ କରୁ ବାହାନା, ଦୂରେ ଦୂରେ ରଖି କେତେ କରୁ ବାହାନା, କକିତେ କକିତେ କଞ୍ଚିନା। ଏ ପ୍ରାର୍ଥନା।
ହଁ।
କରିଣୀ ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। କରିଣୀ ଆଖି ତ ନେନା, ରୂପରେ ଲାଗୁ ଚନ୍ଦ୍ରମା। ପ୍ରାର୍ଥନା, ତୁମେ ମତେ ଲୁଚି ଲୁଚି ଦେଖୁଛ?
ଏ ଗୋଟିଏ ଗୋଟିଏ ଝିଅକୁ ଯଦି ଗୋଟିଏ ଗୋଟିଏ ପୁଅ ଯଦି ଏତେ ପ୍ରଶଂସା କରିବ, ତାକୁ ଲୁଚି ଲୁଚି ଦେଖିବନି ତ ଆଉ କରିବ ବା କଣ?
ଦେଖ ପ୍ରାର୍ଥନା, ତୁମେ ତ ତୁମ ପରିଚୟ ଦେଇସାରିଛ।
ହଁ।
ମୁଁ ମଧ୍ୟ ତୁମକୁ ମୋ ପରିଚୟଟା ଦେଇସାରିଛି।
ହଁ ତ।
ତାହେଲେ ବି ମତେ ଯିବାକୁ ଦିଅ।
ମା, ଏତେ ଶୀଘ୍ର ଚାଲିଯିବ?
କଣ ଚାଲିଯିବି?
ହେଲେ ଆହୁରି କିଛି ସମୟ ଏଠି ରହିଯାଉନା।
ଆହୁରି କିଛି ସମୟ?
ହଁ।
ହେଲେ କଣ ପାଇଁ?
କାହିଁକି ନା ସତ କଥା କହିବାକୁ ଗଲେ ନା, ମୁଁ ନା ତମେ ଗୋଟେ ଜରୁରୀ କଥାଟା କହିବି ବୋଲି ଭାବୁଛି ଯେ।
ତୁମେ ମତେ ଗୋଟିଏ ଜରୁରୀ କଥା କହିବ? ତୁମ ରାଜ୍ୟ, ତୁମ ବାବାଙ୍କ ନାମ ଆଉ ତୁମ ନାଁଟା ତ ମତେ କହିସାରିଛ।
ହଁ ତ।
ଆଉ ଏମିତି କଣ ରହିଗଲା ଯେ ମତେ ଜରୁରୀ କଥା କହିବ? ପ୍ରାର୍ଥନା, ଦେଖ, ସୂର୍ଯ୍ୟ ଦେବତା ବି ଅସ୍ତ ହେବାକୁ ଲାଗିଲେଣି। ମୋ ପାଖରେ ସେତିକି ସମୟ ନାହିଁ। ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଲ।
ହେଲେ ଗୋଟିଏ ସତ୍ୟ।
କୋଉ ସର୍ତ୍ତ?
ମୋ କଥା ଶୁଣିକି ତମେ ରାଗିଯିବନି ତ?
ଦେଖ ପ୍ରାର୍ଥନା, ଯଦି ରାଗିଲା ଭଳିଆ କଥା କହିବ ମୁଁ ନିଶ୍ଚୟ ରାଗିବି। ଆଉ ସେପରି କଥା କହିବାର ତ ମୁଁ କାହିଁକି ରାଗିବି କହିଲ?
ହଉ ହେଲା ବାବା ହେଲା, ତାହେଲେ କହିଦେଉଛି ଶୁଣ। ସତ କଥାଟା କହିବାକୁ ଗଲେ ନା,
ସତ କଥାଟା କହିବାକୁ ଗଲେ ନା,
ମୁଁ ନା
ତୁମେ ନା
ତମ
ତୁମେ ନା ମତେ କଣ ପ୍ରାର୍ଥନା?
ମା।
କହ, ତୁମେ ମତେ କହିବାକୁ ଚାହୁଁଛ ଯେ ମୁଁ ବି ଦେଖିବାକୁ ବହୁତ ସୁନ୍ଦର ନା?
ହଁ ହଁ।
ତାହେଲେ ଠିକ ଅଛି ପ୍ରାର୍ଥନା, ଏଥର ମୁଁ ଆସୁଛି।
ରହିଯାଅ, ଆହୁରି ପୁଣି ଅଛି। କଣ ଯିବା ପାଇଁ ଏତେ ଆଗ୍ରହ? ଏ ମୋ ଜରୁରୀ କଥାଟା କଣ ଶୁଣି ସାରିଛ ତୁମେ?
ଆରେ ତମେ ବୁଲେଇ ବଙ୍କେଇକି କାହିଁକି କହୁଛ କହିଲ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ଏ ସତ କୁହ, ରାଗିଯିବନି ତ?
ଆରେ କହିଲି, ମୁଁ ତୁମକୁ ବାରମ୍ବାର ବି କହି ଆସିଛି ମୁଁ ତୁମକୁ ରାଗିବିନି ବୋଲି।
ତାହେଲେ କହିଦେଉଛି, ସତ କଥାଟା କହିବାକୁ ଗଲେ ନା,
ସତ କଥାଟା କହିବାକୁ ଗଲେ ନା, ତୁମେ ନା
ମୁଁ ନା ତମକୁ
ତୁମେ ନା ମତେ କଣ
ମନେ ମନେ ଭଲ ପାଇ ସାରିଛି।
କଣ କହିଲ?
ପ୍ରାର୍ଥନା, କଣ କହିଲ? ତୁମେ ମତେ ଭଲ ପାଉଛ?
ହଁ।
କେବେଠୁ?
ସେ ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଇ ସାରିଛି।
ସେଇ ପ୍ରଥମ ଦେଖାରେ ତୁମେ ମତେ ଭଲ ପାଇସାରିଛ?
ହଁ।
ହେଲେ କଣ ପାଇଁ?
କଣ ପାଇଁ ମାନେ, ମୁଁ ପରା ତୁମକୁ ମୋ ନିଜର କରିବାକୁ ଚାହୁଁଛି।
ବୁଝିଗଲି, ବୁଝିଗଲି। ତୁମେ ମତେ କହିବାକୁ ଚାହୁଁଛ ନା, ମତେ କେମିତି କରିବ ବୋଲି ମୋ ସହିତ ତୁମେ ଥଟ୍ଟା ପ୍ରୟାସ କରୁଛ ନା?
ନା ନା, ମୁଁ ଥଟ୍ଟା ପ୍ରୟାସ କରୁନି, ମୁଁ ସତ କହୁଛି। ପ୍ରଥମ ଦେଖାରେ ତୁମକୁ ମୁଁ ଏ ମନଟା ଦେଇ ସାରିଛି।
ଏ ବନ୍ଦ କର ମ। ପ୍ରଥମ ଦେଖାରେ ମୋ ମନଟା ଦେଇ ସାରିଛି, ଏଇଟା କଣ ପାଇଁ କହୁଛ? ତୁମ ମୁଣ୍ଡ ଫୁଣ୍ଡ କାମ କରୁଛି ତ?
ଆରେ, ଭଲ ପାଉଛି, ପ୍ରେମ କରୁଛି ବୋଲି କହିବାରେ ମୋ ମୁଣ୍ଡ କାମ କରିବନି କି?
ଆଲୋ, ଏତେ ଶୀଘ୍ର ତୁମକୁ ପ୍ରେମ ହେଇଗଲା? ଏହାକୁ କହନ୍ତି ପ୍ରେମ? ଆରେ, ଶିବ ମନ୍ଦିରକୁ ଆସିକି ମୁଁ କେଇଟା ସମୟ ମଧ୍ୟ ଖାଇନି, ଆଉ ଟିକେ ସମୟ ମଧ୍ୟରେ ମୋ ସହିତ ତୁମକୁ ପ୍ରେମ ହେଇଗଲା।
ଆରେ ହଁ ବାବା ହଁ, ଆଜି ଭଳି ଦିନ ଯେହେତୁ ତମେ ମୋ ସହିତ ସାକ୍ଷାତ କରିଛ, ତା ନିଶ୍ଚୟ ନିଶ୍ଚୟ ସେଇ ଦେବଦେବ ମହାଦେବ ମୋ ପାଖକୁ ତମକୁ ପଠେଇଛନ୍ତି।
ଆଚ୍ଛା, ଜାଣିଥିଲି, ମୁଁ ଠିକ ଜାଣିଥିଲି। ତୁମେ ଏଇ ସମସ୍ତ ଝିଅଙ୍କ କଲେ ତମେ ବି ଗୋଟିଏ। ସେଥିପାଇଁ କେବେ କୋଉ ଝିଅକୁ ପ୍ରଶଂସା କରିବା କଥା ନୁହଁ। ଯଦି ଗୋଟିଏ ଝିଅକୁ ପ୍ରଶଂସା କରିକି ତାକୁ କହିଦେବ ତୁମେ ବହୁତ ସୁନ୍ଦର ବୋଲି, ଆଉ ଟିକେ ପୂର୍ବରୁ ଗଲେ ମାତ୍ର କହିଦେବେ ମୁଁ ତୁମକୁ ଭଲ ପାଉଛି, ଏହାକୁ କହନ୍ତି ପ୍ରେମ।
ତାହେଲେ କଣ ଅଛି ଯେ?
ସେଥିପାଇଁ ପରା କଥାରେ ଅଛି। ଆରେ, ସବୁ ଝିଅଙ୍କର ଗୋଟିଏ କଥା ତ ମନେ ଦେଇନାହିଁ କାହାକୁ।
ଆଚ୍ଛା।
ହଁ ପ୍ରାର୍ଥନା, ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନେ ଦେଇନାହିଁ କାହାକୁ, ଆଉ ମିଠା ମିଠା କଥା କହି ଫାଇଦା ଉଠାନ୍ତି। ଦେଖିଦେଲେ ମୋ ଭଳି ପୁଅଙ୍କୁ ଯା ବାଟୁ।
ଏ କଣ କହି ଯାଉଛ?
ଏ
କାହିଁକି କାହିଁକି ଆମ ଜୀବନଙ୍କ ବିଷୟରେ ସବୁ କହି ଯାଉଛ?
କାହିଁକି କହିବିନି କହିଲ?
ତମେ ପୁଅମାନେ ସବୁ ଭଲ ଆଉ।
ଆମ ପୁଅମାନେ କେମିତି ଯେ?
ଆରେ, ପ୍ରକୃତରେ ପ୍ରେମରେ ତମ ପୁଅମାନଙ୍କର ଦୋଷ ଥାଏ।
ଆଚ୍ଛା।
ଆମ ପରି ସୁନ୍ଦର ଝିଅମାନଙ୍କୁ ଦେଖିଲେ ପ୍ରେମ ଜାଲେ ଫସେଇକି ତାଙ୍କୁ ଅଧା ବାଟ ହାତ ଦେଇ ଛାଡ଼ି ଦେଇ ଚାଲିଯାଆନ୍ତି। ଆରେ, କଥାରେ ଅଛି ପରା ତମ ପୁଅମାନଙ୍କ ପାଇଁ।
କଣ କଥାରେ ଅଛି?
ଏ, ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ।
ଆଚ୍ଛା, ଓ ଖୋ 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 ଖୋ।
ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ।
ଆଚ୍ଛା।
ଆଉ ଭଲ ପାଇ ଭୁଲି ଯିବା ତମ ସବୁ ପୁଅମାନଙ୍କ ଅଭ୍ୟାସ।
ସେ ବନ୍ଦ କର ମ।
ତମ
କହିଦେଲ କି ସବୁ ପୁଅମାନଙ୍କ ଅଭ୍ୟାସ। ପୁଅମାନଙ୍କ ବିଷୟରେ ତମେ କଣ ଜାଣିଛ କହିଲ?
ଆଉ ଝିଅମାନଙ୍କ ବିଷୟରେ ତମେ କଣ ଜାଣିଛ?
ବହୁତ କିଛି ଜାଣିଛି।
ବହୁତ କିଛି ଜାଣିଛ?
ଆଲୋ, ସେଇଥିପାଇଁ ତ ଗୋଟିଏ ଯୁବକକୁ ନିଖଞ୍ଚ ଚରଣ ମଧ୍ୟରେ ଦେଖିଦେଲା ମାତ୍ରେ କହିଦେଉଛ ମୁଁ ତୁମକୁ ଭଲ ପାଉଛି। ଏଇଥିରେ ସ୍ପଷ୍ଟ ଜଣା ପଡ଼ିଯାଉଛି ପୁଅଟା କେମିତି ଆଉ ଝିଅଟା କେମିତି।
ତାମାନେ ମୁଁ ଝିଅ ପିଲାଟି ପ୍ରଥମେ କହିଛି ଭଲ ପାଉଛି ବୋଲି, ସେଥିପାଇଁ ଏସବୁ କଥା କହିଯାଉଛ ନା?
ସତରେ ସତରେ ତୁମ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ଆଉ କେଇଟା ସମୟ ମଧ୍ୟରେ ରହିଲେ ମୁଁ ବି ଏଠି ପାଗଳ ହେଇଯିବି। ଏଇଟା ଭଲ ହବ, ତୁମ ରାସ୍ତାରେ ତୁମେ ଚାଲିଯାଅ, ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
କି ମା, ସତରେ କଣ ଯିବାକୁ ଚାଲିଯିବି? ନା ନା, ତାଙ୍କୁ ଯିବାକୁ ଦେବିନି। ଡାକିବି, ନିଶ୍ଚୟ ଡାକିବି। ଏ ପରଦେଶିଆ, କୁଆଡ଼େ ଯାଉଛ ମ? ଆସୁନ, ତମେ କହୁଛି ପରା, ଆସୁନ।
କଣ କହିଲ? ପରଦେଶିଆ?
ହଁ।
କିଏ ପରଦେଶିଆ?
ତମେ।
ଏ ବନ୍ଦ କର ମ। ମୋ ନାଁଟା ଜାଣିନ କି ଯେ ମତେ ପରଦେଶିଆ ବୋଲି ଡାକୁଛ?
ଜାଣିଛି ଜାଣିଛି ଯେ, ହେଲେ ତମ ନାଁ କେମିତି ଧରିଦେବି ଯେ?
କାହିଁକି? ତୁମେ ମୋର ଏମିତି କିଏ କି ଯେ ମୋ ନାଁଟା ଧରିବାକୁ ତୁମକୁ କଷ୍ଟ ଲାଗୁଛି?
ଜାଣିପାରୁନା, ମୁଁ ପରା ତମକୁ ମୋ ମନେ ମନେ ମୋ ସ୍ୱାମୀ ବୋଲି ଭାବି ସାରିଛି।
ଆଚ୍ଛା, ମନେ ମନେ ମତେ ସ୍ୱାମୀ ଭାବରେ ଭାବି ସାରିଛ?
ହଁ।
ପ୍ରାର୍ଥନା, ଯୋଉ ସବୁ ତୁମେ ଭାବୁଛ ନା, ସେଇ ସବୁ କେବେ ବି ବାସ୍ତବରେ ପରିଣତ ହବନି।
କାହିଁକି ହବନି?
କାହିଁକି ହବ?
ଆଉ ତମେ ଜଣେ ପୁଅ ପିଲା, ମୁଁ ଜଣେ ଝିଅ ପିଲା।
ତ କଣ ହେଇଗଲା ସେଇଠୁ?
ହେଲେ ପରିଣତ ହବନି କାହିଁକି?
ଏ ବନ୍ଦ କର ମଜା ଏଠୁ।
ପରଦେଶିଆ।
ଏ ଚୁପ୍।
ପରଦେଶିଆ।
ଦେଖ ପ୍ରାର୍ଥନା।
ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ।
ପ୍ରାର୍ଥନା, ତୁମେ ସୀମା ଟପି ଯାଉଛ।
ହେ, ତମେ କାହିଁକି ମନା କରୁଛ? ଏ ମୁଁ ସତ କହୁଛି, ମୋ ହୃଦୟର ମନ ମନ୍ଦିରରେ ତୁମକୁ ମୁଁ ଠାକୁର ବୋଲି ଭାବି ସାରିଛି। ହେଲେ ତମେ ମତେ ଦାସୀ କରି ନେଉନ।
କଣ କହିଲ? ତୁମ ମନ ମନ୍ଦିରରେ ମତେ ଦେବତା ବୋଲି ଭାବି ସାରିଛ?
ହଁ।
ଆଉ ମୁଁ ତୁମକୁ ଦାସୀ କରି ନେଇଯିବି?
ସତ କହୁଛି ଧନ।
ସତ ତୁମ ମୁଣ୍ଡ କାମ କରୁଛି ତ?
ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର, ଦାସୀ କରିନିଅ ମତେ, କରିନିଅ ନିଜର। ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର, ଦାସୀ କରିନିଅ ମତେ, କରିନିଅ ନିଜର। ଦାସୀ କରିନିଅ ମତେ, କରିନିଅ ନିଜର। ମନ କଲେ ତୁମେ ମୁଁ ଯେ ଖାଇଦେବି ଜହର। ଏ ମୋର ପରଦେଶିଆ, ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ହାତ ଧରୁଛି, ପାଦ ଧରୁଛି, ବୁଲି ବୁଲି ମତେ କେବେ ମନେ ରଖିବ। ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି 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 ଦୁନିଆ।
ପ୍ରାର୍ଥନା।
ମୁଁ ଗୋଟେ ଝିଅ ପିଲାଟେ ତୁମକୁ ଏତେ ବାଧ୍ୟ କରୁଛି, ହେ ତମେ ଗୋଟେ ଝିଅର ମନ କଥାକୁ ବୁଝିପାରୁନା କାହିଁକି?
ମତେ ଗୋଟିଏ କଥା କହିଲ, ତୁମକୁ ଲାଜ ଶରମ ବୋଲି କିଛି ଅଛି ନା ନାଇଁ?
ନା ନା, ମୋ ଲାଜ ସରମକୁ ମତେ ମୁଁ ଭୁଲି ଯାଇଛି।
ଆଲେ ଜାଣିଛ, ଲାଜ ଶରମ ହଉଛି ଝିଅମାନଙ୍କ ଗହଣା। ହେଲେ ମତେ ଏମିତି ଲାଗୁଛି ସେ ଗହଣାଟା ତୁମ ପାଖରେ ନାହିଁ।
ନା ନା, ତମେ ଯାହାକୁ ଗହଣା ଭାବୁଛ ନା, ସେ ଗହଣା ମତେ ତୁମକୁ ଦେଇ ସାରିଛି।
ଆଚ୍ଛା ଦେଖ ପ୍ରାର୍ଥନା, ତମେ ଯୋଉ ଭାବୁଛ ନା, ତୁମେ ସତ ଚେଷ୍ଟା କଲେ ମଧ୍ୟ ମୁଁ ତୁମର କେବେ ହେଇପାରିବିନି।
ତାମାନେ ସତରେ ତମେ ମତେ ଭଲ ପାଅନି?
ଆରେ କହିଲେ ମୁଁ ତୁମକୁ ଭଲ ପାଇନି।
ଏତିକି ମଧ୍ୟ ଭଲ ପାଅନି?
ଏତିକି ମଧ୍ୟ ମୁଁ ତୁମକୁ ଭଲ ପାଇନି।
ହଁ, କଣ ବା ଆଉ କରିବି? ଏତେ ବାଧ୍ୟ କଲା ପରେ ମଧ୍ୟ ତମେ ମୋ ମନ କଥାକୁ ବୁଝିପାରିଲନି, ତାହେଲେ ଏଠି ରହିକି ବା ଆଉ କଣ ଲାଭ? ଚାଲିଯିବି, ଚାଲିଯିବି ନିଶ୍ଚୟ, କିନ୍ତୁ ମୁଁ ଗଲା ପରେ ନା ତମେ ପସ୍ତେଇବ ହେଲା।
କଣ କହିଲ? ମୁଁ ପସ୍ତେଇବି?
ହଁ।
କାହିଁକି ମୁଁ ପସ୍ତେଇବି?
ମାନେ ତମେ କଣ ମୋ ପରି ଝିଅ କୋଉଠୁ ପାଇବ?
ଦରକାର ନାହିଁ ତୁମ ଭଳିଆ ଝିଅକେ, ଦରକାର ନାହିଁ ତୁମ ଭଳିଆ ପ୍ରେମ। ଏଇଟା ଭଲ ହବ, ମୁଁ କିଛି ନ କହିବା ଆଗରୁ ତୁମେ ଏଠୁ ଅନେକ ଦୂରକୁ ଚାଲିଯାଅ।
ହଁ, ଚାଲି ଯାଉଛି।
ତ ଯାଅ ନା, କିଏ ମନେ କରୁଛି?
ଛିରେ ମା ହନୁମୁହାଁ।
ଯା ମାଙ୍କିଡ଼ି। ଯା ହଉ, ଏବେ ଯାଇ ମଣିଷକୁ ଟିକେ ଶାନ୍ତି ମିଳିଲା। ସେ କହୁଥିଲା କି ମୁଁ ତୁମକୁ ଭଲ ପାଉଛି। ନାଇଁ ରେ ବାବା, ନାଇଁ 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 ନାଇଁ, ମୁଁ କହୁଛି ପ୍ରେମରେ ପଡ଼ିବାର ନାହିଁ କି ମୁଁ କାହା ପାଖକୁ ଯାଇବାର ନାହିଁ। ମୁଁ ଜାଣିନି ଆଜିକାଲି ଝିଅମାନଙ୍କ ପ୍ରେମ। ପ୍ରଥମେ କହିବେ, ଏ ଯୁବକ, ତୁମ ଚେହେରାଟା ଭାରି ସୁନ୍ଦର ଦିଶୁଛି। ଆଉ ଦ୍ୱିତୀୟରେ କହିବେ, ତୁମ କଥାବାର୍ତ୍ତାଟା ନା ଭାରି ମଧୁର। ଆଉ ତୃତୀୟରେ ଅନ୍ୟ ପୁରୁଷ ମିଳିଗଲେ ତାଙ୍କ ହାତରେ ହାତ ଦେଇ କହିବେ, ମୁଁ ତୁମକୁ ଭଲ ପାଉଛି। ଏଇଟା ହଉଛି ତାଙ୍କ ପ୍ରେମ।
ଯାଉଛି, ଆଉ କିଛି।
କୁହନି।
ହେ ଭଗବାନ, ରାଗରେ ମୁଁ ତ ତାକୁ କହିଦେଲି ଚାଲିଯିବା ପାଇଁ, ହେଲେ ସେ କ'ଣ ମୋତେ ସତରେ ଭଲ ପାଉଛି ନା ମୋ ସହିତ ସେ ଛଳନା କରୁଛି? ହେଲେ ବି କେମିତି ଜାଣିବି ସେ ମୋତେ ଭଲ ପାଉଛି ବୋଲି? ଯେତେବେଳେ ତାକୁ ସେଇ ଶିବ ମନ୍ଦିର ମୁଁ ପ୍ରଥମ ଥର ପାଇଁ ଦେଖିଦେଲି, ସେଇ ବିଜୁଳି ଗଡ଼ଗଡ଼ ଶବ୍ଦରେ ମୋତେ ଯେମିତି ଆସିକି ସେ ଜାବୁଡ଼ି ଦେଇଥିଲା, ସେଇ ପରଠୁ ହିଁ ମୁଁ ତାକୁ ଭଲ ପାଉଛି। ହେଲେ ମନ ଖୋଲିକି କହିପାରୁନି ଯେ ମୁଁ ତୋତେ ଭଲ ପାଉଛି ବୋଲି। ମୁଁ ତ ତାକୁ ପରୀକ୍ଷା କରୁଥିଲି ସେ ମୋତେ ଭଲ ପାଉଛି ନା ନାଇଁ ବୋଲି। ନାଇଁ ନାଇଁ, ସେ ଯଦି ଚାଲିଯିବ ତା ଭଳିଆ ଝିଅ ମୁଁ ଆଉ କୋଉଠି ବି ଖୋଜିକି ପାଇପାରିବିନି। ତାକୁ ଯେମିତି ହେଲେ ମୋତେ ଅଟକେଇବାକୁ ପଡ଼ିବ। ପ୍ରାର୍ଥନା, ରୁହ, ଆସ ମୋ ପାଖକୁ ଆସ, ଆଉ ତୁମକୁ ଡାକୁଛି, ଆସ। ମୋ ପାଖକୁ ଆସିଲ।
ମତେ ଡାକିଲ?
ଆଲେଖ।
କାହିଁକି?
କୁଆଡ଼େ ଯାଉଥିଲ?
କୁଆଡ଼େ ଯିବି? ମୁଁ ତ ଚାଲି ଯାଉଥିଲି ମୋ ସଖୀମାନଙ୍କ ନିକଟକୁ।
ସଖୀମାନଙ୍କ ନିକଟକୁ?
ହଁ।
ହେଲେ ଏତେ ବଡ଼ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକା ଏକା ଚାଲିଯିବ? କୋଉଠି ହିଂସା ଜନ୍ତୁ ତୁମ ସହିତ ସାକ୍ଷାତ କଲେ କଣ କରିବ କହିଲ?
କଣ ବା କରିଥାନ୍ତେ, ମତେ ଖାଇ ଯାଇଥାନ୍ତେ।
ଦେଖ ପ୍ରାର୍ଥନା, ତମେ ଯଦି କହିଦେବ ମୁଁ ତୁମକୁ ଛାଡ଼ିଦେବି।
କଣ କହିଲ? ତମେ ମତେ ଛାଡ଼ିନବ?
ଯଦି ତମେ କହିବ।
ନା ନା, ଥାଉ ଥାଉ, ତମ ସାହାଯ୍ୟ ମତେ ଦରକାର ନାହିଁ, ମୁଁ ଏକୁଟିଆ ମତେ ଯାଇପାରିବି।
ଆଉ କେମିତି ତାକୁ ବୁଝେଇକି କହିବି? ପ୍ରାର୍ଥନା, ଆରେ ତୁମ ନାଁଟା ତ ପ୍ରାର୍ଥନା।
ହଁ।
ହେଲେ ତୁମ ମନ ମନ୍ଦିରରେ ମତେ ପୂଜା କରିବାକୁ ଦବ?
କଣ କହିଲ? ମୋ ମନ ମନ୍ଦିରରେ ତୁମକୁ ପୂଜା କରିବାକୁ?
ହଁ ପ୍ରାର୍ଥନା।
ରେ ବାବା, ମୋ ମନର ମଣିଷ ଆଉ କିଏ ଅଛନ୍ତି? ଯାଉ।
କଣ କହିଲ? ତୁମର ମନର ମଣିଷ ପୁଣି ଆଉ କିଏ ଅଛି? ହେ ଭଗବାନ, ସେ ତ ମତେ ଭଲ ପାଉଛି ବୋଲି କହୁଛି, ଆଉ ତାର ମନର ମଣିଷ ପୁଣି କିଏ? ନାଇଁ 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 ନାଇଁ, ଆଉ ଯଦି ଯିଏ ତାକୁ ଆଖି ଉଠିକି ଦେଖିବ ନା, ମୋଠୁ ଖରାପ ଆଉ ହେବେନି। ନାଇଁ, ଆଜି ମୁଁ ତାକୁ କହିଦେବି ଯେ ମୁଁ ବି ତତେ ଭଲ ପାଉଛି ବୋଲି। ପ୍ରାର୍ଥନା।
କଣ?
ଆଲେ, ସତ କହିବାକୁ କହିବାକୁ ଗଲେ ଯେ ଯେତେବେଳେ ସେ ଶିବ ମନ୍ଦିରରେ ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖିଥିଲି, ସେଇ ପରଠୁ ମୁଁ ତୁମକୁ ବହୁତ ଭଲ ପାଉଛି।
ସତ? ଏମା!
ଆରେ କାହିଁକି ହସୁଛ?
ହଁ ହଁ, ଜାଣିଗଲି, ମୋ ପ୍ରେମର ନିଶା ତମକୁ ନିଶ୍ଚୟ ଘାରି ସାରିଲାଣି।
ପ୍ରାର୍ଥନା।
ତମେ ମତେ ଭଲ ପାଅ?
ଆଲେଖ।
କେବେଠୁ ଭଲ ପାଅ?
ଯେବେଠୁ ସେଇ ଶିବ ମନ୍ଦିରରେ ମୁଁ ତୁମକୁ ଦେଖିଲି, ଜାଣିଛ, ଏଇ ନାଁଟା ଏଇ ହୃଦୟରେ ଲେଖି ଦେଇ ସାରିଛି।
ସତରେ?
ହଁ ପ୍ରାର୍ଥନା। ଆଲେ।
କଣ?
ପ୍ରାର୍ଥନା।
ହଁ।
ମୁଁ ଲେଖୁ ଲେଖୁ ଲେଖି ଦେଲି। ମୋ ନାଁ ତୋର ଲେଖିଦେଲି ହେ। ହଁ ପ୍ରାର୍ଥନା, ହୃଦୟରେ ଜାଗା ଦେଇଦେଲି।
ସତରେ?
ଆଲେଖ, ସତରେ ପ୍ରାର୍ଥନା, ମୁଁ ଲେଖୁ ଲେଖୁ ଲେଖିଦେଲି ହେ, ମୋ ନାଁ ତୋର ଲେଖିଦେଲି ହେ। ମୁଁ ଲେଖୁ ଲେଖୁ ଲେଖିଦେଲି ହେ, ମୋ ନାଁ ତୋର ଲେଖିଦେଲି ହେ। ହୃଦୟରେ ଜାଗା ଦେଇଦେଲି, ଦେଇଦେଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି। ତୁ ଝିଅଟେ ଲୋ ଫୁଲ ପରି, ମୁଁ ଭଁଅରଟେ ଦୁଷ୍ଟ ବୋଲି, ଉଡ଼ି ଉଡ଼ି ତୋ ପାଖକୁ ଆସିଗଲି, ଆସିଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ହେଇଗଲି, ହେଇଗଲି।
ତମେ।
ଜାଣିଛ, ଯୋଉ ସ୍ୱପ୍ନରେ ଦେଖିଥିଲି ସେଇ ଝିଅଟା ହଉଛ ତୁମେ।
ଆଚ୍ଛା, ମତେ ଆଗରୁ ସ୍ୱପ୍ନରେ ମଧ୍ୟ ଦେଖିଥିଲ?
ଆଲୋକ ପ୍ରାର୍ଥନା।
କଣ?
ସପନରେ ଦେଖିଥିଲି ତୁମ ପରି ଝିଅଟି, ଆଜି ଲାଗି ମୋ ସପନ ସତ ହେଇ ଯାଇଛି। ଆକାଶରେ ତାରା ମେଲେ ଜହ୍ନ ଲାଗେ ଯେମିତି, ସବୁ ଝିଅ ମେଳରେ ଲାଗୁଥିଲ ରୂପସୀ। ମୁଁ କହୁ କହୁ କହିଦେଲି, ମୋ ମନ କଥା କହିଦେଲି। ମୁଁ କହୁ କହୁ କହିଦେଲି, ମୋ ମନ କଥା କହିଦେଲି। ହୃଦୟରେ ଜାଗା ଦେଇଦେଲି, ଦେଇଦେଲି। ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି। ଦିବାନା ଦିବାନା ମୁଁ ହେଇଗଲି, ତୋ ପ୍ରେମ ଦିବାନା ମୁଁ ହେଇଗଲି, ହେଇଗଲି, ହେଇଗଲି। ପ୍ରାର୍ଥନା, ଆରେ କାହିଁକି ଲାଜେଇ ହେଉଛ କହିଲ? ଆରେ ତୁମେ ବି କହିଦିଅ ନା କି ମୁଁ ବି ତୁମକୁ ବହୁତ ଭଲ ପାଉଛି ବୋଲି।
ସତରେ ସତରେ ମୁଁ ବୁଝି ସାରିଛି, ସେ ପ୍ରକୃତରେ ମୋତେ ଭଲ ପାଉଛନ୍ତି। ହେଲେ କ'ଣ ବା କରିବି? ମୁଁ ତ ମୋ ବାପାଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ ମଧ୍ୟ କରେନି। କିନ୍ତୁ ତାଙ୍କ ଭଲ ପାଇବାକୁ କ'ଣ ଗ୍ରହଣ କରିବା ଉଚିତ ହେବ? ହଁ, ଆଜି ଭଳି ଦିନରେ ତାଙ୍କ ସହିତ ସାକ୍ଷାତ ହେଇଛି ମାନେ ନିଶ୍ଚୟ ତାଙ୍କ ଭଲ ପାଇବାକୁ ମୁଁ ଗ୍ରହଣ କରିବି। ମୋତେ ଲାଗୁଛି ସେ ମୋତେ ବହୁତ ଭଲ ପାଉଛନ୍ତି। ହଁ, ବାବାଙ୍କୁ ପଦେ କହିଦେବି ମୁଁ, ସେ ନିଶ୍ଚୟ ଗ୍ରହଣ କରିବେ। ହଁ, ସତରେ ମୋ ମନଟା ମଧ୍ୟ ତାଙ୍କୁ ଦେଇ ସାରିଛି। କ'ଣ ବା କରିବି? କହିଦେବା ହିଁ ଉଚିତ ହେବ ମୁଁ ମଧ୍ୟ ଭଲ ପାଏ ବୋଲି।
ପ୍ରାର୍ଥନା।
ହଁ।
ଆରେ କ'ଣ ଭାବୁଛ କହିଲ?
ମୁଁ ମୋ ମନକୁ ପଚାରିଥିଲି ଯେ ତମ କଥାରେ ମୁଁ ରାଜି ହେବି ନା ନାହିଁ ବୋଲି।
ତ ତୁମ ମନ ତୁମକୁ କ'ଣ କହିଲା?
ମୋ ମନ କହିଲା କି ଯେ ମୁଁ ମଧ୍ୟ ତମକୁ ଭଲ ପାଏ।
ସତରେ ସାଥୀ? ସତରେ ସାଥୀ, ଆଜି ତୁମକୁ ପାଇନା ମୁଁ ବହୁତ ଖୁସି।
ମୁଁ ମଧ୍ୟ ତୁମକୁ ପାଇନା ବହୁତ ଖୁସି। ହେଲେ ତମେ ମୋ ପାଇଁ ଗୋଟେ କାମ କରିପାରିବ?
କ'ଣ ସାଥୀ?
ତମେ ମୋତେ ସତରେ ଭଲ ପାଅ ନା?
ଆଲୋ ହଁ।
ତମେ ଯଦି ପ୍ରକୃତରେ ମୋତେ ଭଲ ପାଅ, ତାହେଲେ ମୋ ହାତରେ ଦିପଟ ଶଙ୍ଖା ଦେଇପାରିବ? ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ନିଶ୍ଚୟ ସାଥୀ, ଯେତେବେଳେ ମୁଁ ତୁମକୁ ଭଲ ପାଇଛି, ନିଶ୍ଚୟ ତୁମ ହାତରେ ଶଙ୍ଖ ଆଉ ନିଶ୍ଚୟ ସେ ତୁମ ମଥାରେ ସିନ୍ଦୁର ଦେବି। ଖେଳି ଆସ ସାଥୀ, ଆଜି ଏଇ ଝିପିଝିପି ବର୍ଷାରେ ଦୁଇ ଜଣ ଆମେ ଏମିତି ହଜିଯିବା, ଏ ଦୁନିଆ ଲୋକ ଦେଖିକି କହିବେ ସତରେ ପ୍ରତୀକ ଆଉ ପ୍ରାର୍ଥନାର ପ୍ରେମ ବହୁତ ଅମର ବୋଲି। ତୁମେ ଜାଣିବାକୁ ଚାହୁଁଥିଲ ନା ମୁଁ ତୁମକୁ କେତେ ଭଲ ପାଏ?
କେତେ ଭଲ ପାଅ?
ଆଲି।
କଣ?
ମେଘ ଯେମିତି ବର୍ଷାକୁ ଭଲ ପାଏ,
ଆଚ୍ଛା,
ଆକାଶ ଯେମିତି ମାଟିକୁ ଭଲ ପାଏ, ସେମିତି ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ସତରେ?
ପ୍ରାର୍ଥନା।
କଣ?
ଆଲି ଜାଣିଛ, ମେଘ ବିନା ବର୍ଷା କେବେ ଅଲଗା ହବନି। ତୁମ ବିନା ମୋ ପ୍ରିୟା କେବେ ଅଲଗା ହେବିନି। ତୋ ବାଟରେ ମୁଁ ହେବି ବାଟୋଇ, ତୁ ମୋ ଦେହ ହେଲେ ମୁଁ ତ ଛାଇ। ତୋ ପାଇଁ, ତୋରି ପାଇଁ, ତୁ ବିନା ପାରିବିନି ରହି। ମୋ ମନ, ମୋ ମନ ଖାଲି ତୋରି ପାଇଁ। ଆସ ସାଥୀ, ଆସ।
ଝିପି ଝିପି ଏଇ ବର୍ଷାରେ ଟିକେ ଭିଜି ଯିବାରେ।
ଭିଜି ଯିବରେ, ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବରେ, ଝିପି ଝିପି ଏଇ ବର୍ଷାରେ ଆ ଟିକେ ଆ ଟିକେ ଆ ଟିକେ ଆ ଟିକେ ଭିଜି ଯିବରେ, ଝିପି ଝିପି ଏଇ ବର୍ଷାରେ ଆ ଟିକେ ଆ ଟିକେ ଆ ଟିକେ ଆ ଟିକେ ଭିଜି ଯିବରେ, ଝିପି ଝିପି ଏଇ ବର୍ଷାରେ ଆ ଟିକେ ଭିଜି ଯିବରେ।
ହେ ଭଗବାନ, ଏ ମୁଁ କଣ କରିଦେଲି? କିଛି ସମୟର ଭଲ ପାଇବାରେ, କିଛି ମୁହୂର୍ତ୍ତର ପ୍ରେମରେ ପଡ଼ି ମୁଁ ଶେଷରେ ମୋ ଦେହଟାକୁ ମୁଁ ଅର୍ପଣ କରିଦେଲି। ନା ନା, ଏସବୁ ମୁଁ ଜାଣି ଶୁଣିକି କରିନି। ଏଥିରେ ମୋର କୌଣସି ଦୋଷ ନାହିଁ। ସବୁ ଦୋଷଟା ହେଉଛି କାହିଁକି ତମେ ମୋ ଦେହକୁ ଛୁଇଁଲ? କାହିଁକି ତମେ ମୋ ଏ ପବିତ୍ର ଦେହକୁ ଅପବିତ୍ର କରିଦେଲ? କାହିଁକି ତମେ ମୋ ସହିତ ପାପ ସମ୍ପର୍କ ରଖିଦେଲ? କାହିଁକି?
ଦେଖ ପ୍ରାର୍ଥନା, ସେଇ ଝିପି ଝିପି ବର୍ଷାରେ ମୁଁ ତୁମ ପ୍ରେମରେ ଏମିତି ପାଗଳ ହେଇଗଲି, ମୁଁ ମଧ୍ୟ ଜାଣିପାରିଲିନି ଯେତେବେଳେ ତୁମ ସହିତ ମୋର ଏମିତି ସମ୍ପର୍କ ହଟିଯିବ ବୋଲି। ମୋତେ କ୍ଷମା କରିଦେବ ପ୍ରାର୍ଥନା।
କଣ କହିଲ?
ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଝିପି ଝିପି ବର୍ଷାରେ ଭିଜି ଏମିତି ପ୍ରେମରେ ପାଗଳ ହେଇଗଲ ଯେ ଶେଷରେ ମୋ ଦେହ ସହିତ ତମେ ଖେଳିଦେଲ। ସତରେ ସତରେ ମୁଁ ଠିକ ବୁଝିପାରୁଛି, ତମେ ମୋ ମନକୁ ଭଲ ପାଉନ, ତମେ ମୋ ଦେହକୁ ଭଲ ପାଉଛ ନା। ମୁଁ ଜଣେ ରାଜା ଝିଅ, କୋଉ ମୁହଁ ନେଇକି ଯିବି ମୁଁ ମୋ ବାପା ପାଖକୁ? କୋଉ ମୁହଁ ନେଇକି ଯିବି ମୋ ରାଜ୍ୟ ମହଲକୁ? ମୋ ହାତରେ ଶଙ୍ଖାର ଦେ, ମଥାରେ ସିନ୍ଦୁର ନ ଦେ, ମୋ ସହିତ ଏତେ ବଡ଼ ନୀଚ କାର୍ଯ୍ୟ କରିପାରିଲ କେମିତି?
ସତରେ ମୁଁ ଗୋଟେ ରାଜପୁତ୍ର ହେଇ ନିମଞ୍ଚ ଅପରାଧ କେମିତି କରିପାରିଲି? ଗୋଟେ ଝିଅର ସତୀତ୍ୱ ନଷ୍ଟ ହେଇଗଲେ ଆଉ ସେ କେବେ ବି ଫେରିକି ଆସିନି। ଆରେ ମୁଁ ତ ଆସିଥିଲି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରି ଫେରି ଚାଲି ଯାଇଥାନ୍ତି। ହେଲେ ତା ସହିତ କଥା ହଉ, ତା ସହିତ ମୋର ଏମିତି ସମ୍ପର୍କ ଘଟିଗଲା, ଆଜି ମୋ ପାଇଁ ସେ ଗାଁ ଦାଣ୍ଡରେ ଆଉ ମୁଣ୍ଡ ଟେକିକି ଚାଲିପାରିବନି। ଏହାକୁ ତ କୁହନ୍ତି କଲି ଯୁଗ ପ୍ରେମ ଲାଗୁଛି ମିଠା।
ହେଲେ ତମେ ମୋ ପ୍ରେମରେ ଲଗେଇଦେଲ କଲଙ୍କର ଛିଟା।
ପ୍ରେମ ହିଁ ପୂଜା, ପ୍ରେମ ହିଁ ଫୁଲ, ହୃଦୟ କି ଜାଣେ ହୃଦୟର ମୂଳ, ହୃଦୟ କି ଜାଣେ ହୃଦୟର ମୂଳ। ସତ ମିଛର